ମାଡୁଛି ଝାଡ଼ାବାନ୍ତି, ବଢୁଛି ମୃତ୍ୟୁ, ଘାରୁଛି ଭୟ। କାଶୀପୁର ବ୍ଲକର ଟିକିରିରେ ଗଲାକାଲି ଗୋଟିଏ ଦିନରେ ଝାଡ଼ାବାନ୍ତି 3 ଜଣଙ୍କ ଜୀବନ ନେଲା ପରେ ଇଏ ଆଜି ସରକାରୀ କଳର ତତ୍ପରତାର ଚିତ୍ର। ଜନସ୍ୱାସ୍ଥ୍ୟ, ପଞ୍ଚାୟତିରାଜ ସମେତ ଏକାଧିକ ବିଭାଗୀୟ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଗ୍ରାଉଣ୍ଡରେ ଜିଲ୍ଲାପାଳ ସ୍ୱଧାଦେବ ସିଂ। ଜିଲ୍ଲାପାଳ ଆଜି ପ୍ରଥମେ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ପରେ ସେଠାରୁ ପ୍ରଭାବିତ ଗାଁ ଟିକିରିର ଛୋଡ଼ିଆ ସାହି ଓ ଡୁଡୁକାବାହାଲ ଆଦି ଗାଁକୁ ଯାଇ ଲୋକଙ୍କ ସହ ସିଧା କଥା ହୋଇ ଝାଡ଼ାବାନ୍ତି ବ୍ୟାପିବାର କାରଣ ଖୋଜିଥିଲେ, ପାନୀୟ ଜଳ ଓ ପରିମଳ ବ୍ୟବସ୍ଥାକୁ ପରଖିଥିଲେ। କୁହାଯାଉଛି, ସ୍ଥାନୀୟ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲାଗି ଡୁଡୁକା ବାହାଲରେ ଥିବା ଏ ଜଳ ଯୋଗାଣ ପ୍ରକଳ୍ପର ପାଣି ଦୂଷିତ ହେବାରୁ ହିଁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି।
କାଶୀପୁରରେ ବାରମ୍ବାର ଡାଇରିଆ ହେଇଛି, ଅନେକ ଲୋକଙ୍କ ମୃତ୍ୟୁ ହେଇଛି, ପ୍ରଶାସନ ତତ୍ପର ହେଇଛି, ତଦନ୍ତ ବି ହେଇଛି, ଫଳ କିନ୍ତୁ ଶୂନ। ଏବେ ବି ପୁଣି ଡାଇରିଆ ବ୍ୟାପି ଅନେକ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ପ୍ରଶାସନ ତତ୍ପର ହେଇଛି, ତଦନ୍ତ ଜାରି ରଖିଛି।
ଯେଉଁ ସପ୍ଲାଇ ପାଣି ଅଛି ସେ ଟିକେ ଗୁଳିଆ ଆଇଲା, ସେ ପାଣିରେ ବି ଏଫେକ୍ଟ ହେଇପାରେ ବୋଲିକରି ଡକ୍ଟର କହିଲେ। ତା ବାଦ ବି ଝାଡ଼ା ବାନ୍ତି ଆଉ କମୁନାହିଁ। ଆମର ପ୍ରାୟ ଡୁଡୁକାବାହାଲର ପ୍ରାୟ 10-12 ଖଣ୍ଡ ଏଠି ଟିକିରି ହସ୍ପିଟାଲ ଅଛନ୍ତି, ବାକି 4ଟା ନା 3ଟା କାଶୀପୁର ବି ଅଛନ୍ତି। ଏବେ ତ ପରିସ୍ଥିତି ପୁରା ଶୋଚନୀୟ ଅଛି, ଏତେ ହେଇନି।
ଝାଡ଼ାବାନ୍ତିରେ ସରକାରୀ ଭାବେ ଏପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲା ବେଳେ ଆଜି ସଂକ୍ରମଣରେ ଆଉ ଜଣଙ୍କର ମୃତ୍ୟୁ ନେଇ ସୂଚନା ଆସିଛି। ଏପରିକି ଆଜି ଥୁଟିବର ବାଳିକା ଉଚ୍ଚ ବିଦ୍ୟାଳୟର 11 ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏଥିସହ 60ରୁ ଅଧିକ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ସପ୍ତାହେ ଧରି ଝାଡ଼ାବାନ୍ତି ଲାଗି ରହିଥିଲା ବେଳେ ଟିକିରିରେ କୌଣସି ଡାକ୍ତର ନ ରହିବା ଏବଂ ପାରିପାର୍ଶ୍ୱିକ ଉନ୍ନୟନ କାମ ହାତକୁ ନେଇଥିବା ସ୍ଥାନୀୟ ଉତ୍କଳ ଆଲୁମିନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ସ୍ୱାସ୍ଥ୍ୟ ସହାୟତା ନ ମିଳିବାକୁ ନେଇ ଜିଲ୍ଲାପାଳଙ୍କ ପାଖରେ ଅସନ୍ତୋଷ ବାଢ଼ିଥିଲେ ସ୍ଥାନୀୟ ଲୋକେ।
So the cause of death as diarrhea has not been established yet. କିନ୍ତୁ ଯେହେତୁ multiple cases of diarrhea diagnose ହେଇଛି, ଆମେ diarrhea treatment protocol activate କରିଦେଉଛୁ। ତା ସାଙ୍ଗରେ ବେସିକଲି ଯେ ଏଠିକାର ୱାଟର ସପ୍ଲାଇର ସୋର୍ସ ଥିଲା, ସେ ସୋର୍ସ କଣ୍ଟାମିନେସନର ଇନଫର୍ମେସନ୍ ଥିଲା, ତ ଆମେ ସେ ସୋର୍ସର ଡିକଣ୍ଟାମିନେସନ୍ ବି କରିଦେଉଛୁ।
ଆମର ଅଛନ୍ତି ଉତ୍କଳ ଆଲୁମିନିୟମ ଡକ୍ଟର ବି ଆସିଛନ୍ତି, ମୁଁ ତାଙ୍କ ସହିତ ଯିବି ଏବଂ ଡିଟେଲ୍ ଡିସ୍କସନ୍ କରି କ'ଣ ହେଲା କ'ଣ ନାହିଁ, ପେସେଣ୍ଟ ଯେମିତି ରଖିବେ ସେମାନେ, ଆଉ ଯେଉଁ ଦିନେ ରଖି ଛାଡ଼ି ଦେଉଥିଲେ କି ଆଉଟଡୋର୍ ଟ୍ରିଟମେଣ୍ଟ ଦେଇ ଛାଡ଼ୁଥିଲେ, ସେଇଟା ସେମାନେ କରିବେନି। ତାକୁ ଅଲରେଡ଼ି ଆମେ ଗୋଟେ ଚିଠି ବି କରିଦେଇଛି ମୁଁ, ତଥାପି ମୁଁ ନିଜେ ପର୍ସନାଲି ଯିବି ଏବଂ ସେ ବିଷୟରେ ଅନୁଧ୍ୟାନ କରିବି ଯେମିତି ସେମାନେ ଫର୍ଦର ଏମିତି କରିବେ ନାହିଁ।
सबका प्रयत्न है, जिसलिए अभी हमारा वार्ड करीब करीब खाली है। तो जो कोलेरा पेशेंट, जो भी डायरिया पेशेंट है, वो भी करीब करीब नहीं है। So God forbid like this situation continues, but हम लोग प्रिपेयर्ड हैं विद 40-50 बेड जितना भी है हमारे पास।
ଏପଟେ କାଶୀପୁର ଝାଡ଼ାବାନ୍ତି ପ୍ରସଙ୍ଗକୁ ନେଇ ଆଜି ଶୂନ୍ୟକାଳରେ କମ୍ପିଛି ବିଧାନସଭା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଥମେ ଏହି ପ୍ରସଙ୍ଗ ଉଠାଇ ଅଭିଯୋଗ କରିଥିଲେ ଯେ 22 ବର୍ଷ ଧରି ବିଜେଡି ସରକାର କ୍ଷମତାରେ ଥିଲେ ମଧ୍ୟ ରାୟଗଡ଼ାରେ ଏବେ ବି ଲୋକେ ଆମ୍ବ ଟାକୁଆ ଭଳି ଅଖାଦ୍ୟ ଖାଇ ମୃତ୍ୟୁମୁଖରେ ପଡୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ବିବୃତ୍ତି ରଖିବାକୁ ଦାବି କରି କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିବାରୁ ଗୃହକୁ 10 ଓ 15 ମିନିଟ୍ କରି ଦୁଇଥର ମୁଲତବୀ ରଖିବାକୁ ପଡ଼ିଥିଲା। ସ୍ଥାନୀୟ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଓ ବିଜେପି ସଦସ୍ୟମାନେ ମଧ୍ୟ କାଶୀପୁର ଝାଡ଼ାବାନ୍ତି ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ପରେ ଏହି ପ୍ରସଙ୍ଗରେ ସୋମବାର ଗୃହରେ ଉତ୍ତର ରଖିବାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି।
22 ବର୍ଷରୁ ଉର୍ଦ୍ଧ୍ୱ ସ୍ଥାୟୀ ସରକାର ଥିଲେ ମଧ୍ୟ ନବୀନ ବାବୁଙ୍କର ଜନସାଧାରଣ ଆଜି ଅଖାଦ୍ୟ ଖାଉଛନ୍ତି। ଓଡ଼ିଶାର ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି।
କାଶୀପୁର ବ୍ଲକ ଟିକିରି ଅଞ୍ଚଳରେ 2-3 ଦିନ ହେଲା ବ୍ୟାପକ ଝାଡ଼ାବାନ୍ତି ବ୍ୟାପୁଛି ଏବଂ ସେ ଉଦ୍ଦେଶ୍ୟରେ ମୁଁ ଆଉ 4 ଜଣ 5 ଜଣ ପ୍ରାଣ ଏବେ ଆଜି ଦିନରେ ପ୍ରାଣ ହରାଇଲେଣି। ଯଥାଶୀଘ୍ର କ'ଣ କଲେ ତା'ର ରୋକାଯାଇପାରିବ, ସେଥିପାଇଁ ମୁଁ ସରକାରଙ୍କୁ ଶୂନ୍ୟକାଳରେ ପ୍ରଶ୍ନ ଉଠାଇଥିଲି।
ଇଏ କାଶୀପୁରର ଯେଉଁ ଘଟଣାଟି, ଏ ହେଉଛି ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରସଙ୍ଗ। ଇଏ ଗୋଟେ ପରିବାରକୁ 5 କେଜି, ସ୍ୱାମୀ ସ୍ତ୍ରୀଙ୍କୁ 5-5 କେଜି ଚାଉଳ ଦେଉଛନ୍ତି। ତେଣୁ ଜଣକା କେତେ ଗ୍ରାମ ପଡ଼ିଲା ଆପଣ ସେଇଥିରୁ ହିସାବ କରୁଥିବେ। ଖାଦ୍ୟ ଅଭାବ ଯେତେବେଳେ ଘଟୁଛି, ସେମାନେ ବାଧ୍ୟ ହେଇକି ଆମ୍ବ ଟାକୁଆ ଖାଉଛନ୍ତି।
ଭୁବନେଶ୍ୱରରୁ ଜଗଦୀଶ ଦାସ, ରାୟଗଡ଼ାରୁ ମାଉଡ଼ି ବାରିକ ଓ କାଶୀପୁରରୁ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.